ଗୁଗୁର ସ୍କୁଲରେ ଆଜି ମିଟିଂ ଥିଲା, ତ ଆମେ ଆସିଥିଲୁ ସକାଳେ। ଆଉ ଗୁଗୁ ତା ବାପା ସାଙ୍ଗେ ଯାଉଛି। ତ ଏବେ ମିଟିଂ ସରିଲା, ମୁଁ ଏବେ ଯାଉଛି। ତ ଟାଇମ୍ ଏବେ 9ଟା। ତ ଆମେ ଆସିଥିଲୁ, 8ଟାରେ ଆସିଥିଲୁ। ତ ଆମେ ଏବେ ଘରକୁ ଯିବୁ। ତ ଗୁଗୁର ବି ଦେହ ଭଲ ନାହିଁ, 2 ଦିନ ହେଲାଣି ଜ୍ୱର ହେଇଥିଲା ତାକୁ। ତ ତାର ଆଜି ମିଟିଂ ଥିଲା ବୋଲି ଆମେ ଆସିଥିଲୁ। ଆଉ ତ ମିଟିଂ ଏବେ ସରିଲା ଗୁଗୁର, ଆମେ ଏବେ ଯାଉଛୁ, ଘରକୁ ଯିବୁ। ଆଉ ଗୁଗୁର ବାପା ଏଠି ଗାଡ଼ି ବାହାର କରୁଛନ୍ତି, କାରଣ ଆମକୁ ଛାଡ଼ିକି ସେ ଅଫିସ୍ ଯିବେ ନା। ଚାଲ ବସ, ଆଗରେ ବସିବ, ଆଗରେ ବସିବ। ହଉ ବସ। ତ ଗୁଗୁ ଦେହ ଭଲ ନାହିଁ ବୋଲି ତା ମୁହଁ ପୁରା ଶୁଖି ଯାଇଛି ଏବେ। ତମ ଦି ଦେଖୁଛ।
ବସ୍।
ରୁହ, ବସ। ଚାଲ ଧନ। ଏବେ ଗୁଗୁରା ଜଲ୍ଦି ଛୁଟି ହେଇଗଲା, ତ କ୍ଲାସ୍ ନଥିଲା, ତ ଜଲ୍ଦି ଛୁଟି ହେଇଗଲା, ତ ମିଟିଂ ଥିଲା ବୋଲି। ଆଉ ସେଥିପାଇଁ ଆମେ ଟିକେ ମନ୍ଦିର ଯାଉଛୁ, ଟିକେ ବୁଲି ପଳେଇ ଆସିବୁ। ଯାଉଛୁ ମନ୍ଦିର ଟିକେ, ବାଟରେ ମନ୍ଦିର, ତ ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ଟିକେ ଶାନ୍ତି ଲାଗିବ ମନକୁ। ଏଇ ଲାୟନ ଧନ, ନମସ୍କାର ହୁଅ ଠାକୁର ଇଏ। ହଁ, ନମସ୍କାର ହୁଅ। ଏ ସିଂହ ଠାକୁର ବା ନମ। ଦୀପର ବା ବାପା କିଣୁଛନ୍ତି ଭୋଗ। ତ ସେ ଏବେ ଗୁଗୁରା ବାପା ଭୋଗ କିଣୁଛନ୍ତି। ଆମେ ଏବେ ଯିବୁ ମନ୍ଦିର। ହଁ, ଆଜି ଯାଇଥିଲୁ ମନ୍ଦିର, ଜଗନ୍ନାଥ ମନ୍ଦିର, ଜଗନ୍ନାଥ, ଶିବ, ହନୁମାନ ସବୁ ମନ୍ଦିର ଏଠି। ଏଠି ମୁଁ ଭୋଗ ଦେଇ ଦେଇଛି ନନାକୁ। ତ ନନା ଏବେ ପୂଜା କରୁଛନ୍ତି ଜଗନ୍ନାଥ ଠାକୁର। ପ୍ରଭୁ ତ ସମସ୍ତଙ୍କୁ ଭଲ ରଖନ୍ତୁ। ଏଠି ଗୁଗୁରା ବାପା ଆଉ ଗୁଗୁ ଏଠି ନମସ୍କାର ହେଉଥିଲେ। ଏଇଟା ହେଉଛି ମନ୍ଦିରର ପଛପଟ ବାଟଟା। ତ ଏପଟ ଗୋଟେ ଅଛି, ସେପଟ ଗୋଟେ ଅଛି, ଦୁଇ ପଟ ସାଇଡ଼୍ରେ ଅଛି। ଆଉ ଏଠି ନନା ପୂଜା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ପ୍ରଭୁ ଜଗନ୍ନାଥ। ଏ ହେଉଛନ୍ତି ଠାକୁର ନବଗ୍ରହ। ତ ଏଠି ଶନିଦେବ ସବୁ ଅଛନ୍ତି, ନବଗ୍ରହ। ଆଉ ଏଇଟା ମନ୍ଦିର, ଜଗନ୍ନାଥ ମନ୍ଦିରର ଫ୍ରଣ୍ଟଟା, ସାମ୍ନା। କେତେ ସୁନ୍ଦର ହେଇଛି ମନ୍ଦିରଟା। ଆଉ ଗଣେଶ ଠାକୁର, ତ ଏଇଟା ଗଣେଶ ଠାକୁର ତାଙ୍କ ପାଖରେ ଅଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଗଣେଶ ଠାକୁର। ତ ସମସ୍ତଙ୍କୁ ଭଲ ରଖନ୍ତୁ ପ୍ରଭୁ। ତ ଏଇଠି ମୁଁ ଆସିଲି ଶିବ ମନ୍ଦିର। ତ ଶିବ ମନ୍ଦିରରେ ନନା ଏଠି ପୂଜା କରୁଛନ୍ତି। ତ ପୂଜା ଚାଲିଛି, ସକାଳ ଘର୍ଷଣ ହେଉଛନ୍ତି ଠାକୁର, ଆଉ ପୂଜା ଚାଲିଛି। ଏଠି ହେଉଛନ୍ତି ହନୁମାନ ଠାକୁର। ତ ହନୁମାନ ଠାକୁରଙ୍କ ପାଖରେ ବି ପୂଜା କରି ନମସ୍କାର ହିଁ ସାରିଲିଣି। ତ ଏବେ ଆମେ ଘରକୁ ଯିବୁ। ନନା ଏଠି ବସି ପୂଜା କରୁଛନ୍ତି। ସୁନ୍ଦର ଦେଖାଯାଉଛନ୍ତି ହନୁମାନ ମୂର୍ତ୍ତି। ଆଉ ଏଇଟା ହେଉଛି ସେ ମନ୍ଦିରର ବେଢ଼ାଟା। ତ ଏଠି ମନ୍ଦିରରେ ଏବେ କାମ ଚାଲିଛି, ତ ସେଥିପାଇଁ କିଛି ଇଏ କରିନା, ଭଙ୍ଗାରୁଜା ଚାଲିଛି। ଯେଉଁ କାମ ହେବ, ତ ମନ୍ଦିର ଏବେ ନୂଆ ରିପେୟାରିଂ ହେଉଛି, ତ ମନ୍ଦିର ସେଥିପାଇଁ ହେଇଛି। ତ ଗୁଗୁରା ବାପା ଏବେ ଆସିଲୁ ପରେ, ତ ଗୁଗୁରା ବାପା ଏବେ ଘରକୁ ଯାଉଛୁ। ଆଗରେ ବସିଛି ଆଉ ତା ବାପା ପାଖରେ। ତ ଗୁଗୁ ଆସି ଏବେ ଘରେ ପହଞ୍ଚିଲା। ତ ଆମେ ଏବେ ଯାଉଛୁ, ଘରେ ପହଞ୍ଚିଗଲୁ, ତ ଯାଉଛୁ ଘରକୁ। ଗୁଗୁ ତାର ଆଗେ ଆଗେ ଚାଲିଛି, ସ୍କୁଲ ଗଲାବେଳେ ଡର ମାଡ଼ୁଛି। ତ ମନ୍ଦିରରେ ଚନ୍ଦନ ଲଗେଇ ଦେଇଥିଲା, ସେ ଚନ୍ଦନ ସବୁ ଅଛି। ଚାଲ। ସେ ଆମେ ଘରେ ପହଞ୍ଚିଲୁ। ଆଉ ତ ଗୁଗୁର ମିଟିଂ ଥିଲା ବୋଲି ସକାଳେ ମୁଁ କିଛି କରିନଥିଲି ଖାଇବା, ତ ପଳେଇ ଯାଇଥିଲୁ ଜଲ୍ଦି, ଆଉ 7:30ରେ ଯାଇଥିଲୁ। ତ ଏବେ ଗୁଗୁର ଯେଉଁ ମିଟିଂ ସାରି ମନ୍ଦିର ଦର୍ଶନ କରି ସେପଟେ ମନ୍ଦିର ଟିକେ ଗଲୁ, ମନ୍ଦିର ଦର୍ଶନ କରି ତ ଆସିଲୁ, ଜଗନ୍ନାଥ ମନ୍ଦିର। ଆଉ ଗୁଗୁ ତ ଦେଖନ୍ତୁ ସେଠି ଜୋତା ଓହ୍ଲଉଛି, ନିଜେ ନିଜେ ଜୋତା ଓହ୍ଲଉଛି, ଜଲେଇକି ଆସେ। ତ ମୁଁ ଯାଉଛି ଏବେ ରୁଟି ବନେଇବି, ଖାଇବେ। ଖାଇକି ତ ଗୁଗୁର ବାପା ଅଫିସ୍ ଯିବେ, ଆଉ ମୁଁ ବି ଗୁଗୁ ଖୁଆଇଦେବି। ନିଜେ ନିଜେ ଖୋଲ, ନିଜେ ନିଜେ ଖୋଲ। ତ ଗୁଗୁ ଓହ୍ଲେଇ ପାରୁନି, କେଁ କେଁ ହେଉଛି। ହଁ, ସେ ଓହ୍ଲେଇ ଦବା, ତମେ ଛାଡ଼।
ସେମିତି ଶୁଭଲା।
ହଁ।
ତ ଆମେ ଯାଉଛୁ। ତମ ସାଙ୍ଗେ ପୁଣି ଆପଣମାନଙ୍କ ସହିତ ପରେ କଥା ହେବି। ତମର ଆଜି ମିଟିଂ ଥିଲା, କ'ଣ ମିଟିଂ ଥିଲା? ମିସ୍ କ'ଣ କହିଲେ? ମିସ୍ ସବୁ କ'ଣ କହିଲେ ଧନ? ନମସ୍କାର ଖାଲି ହେଲା, ଆଉ କ'ଣ ହେଲା? ତ ଗୁଗୁ ମନ୍ଦିର ଆମେ ଯାଇଥିଲୁ, ଗୁଗୁ ଚନ୍ଦନ ମରା ହେଇଛି, ଆମେ ବସିଥିଲୁ। ଗୁଗୁ ବାପା ଏଠି ଅଫିସ୍ ଯିବ ବୋଲି ବାହାରିଲେଣି, ବାହାରିକି ଆସିଥିଲେ ତ ବାହାରି ସାରିଥିଲେ। ତ ଏବେ ଖାଇବେ, ଅଫିସ୍ ଯିବେ। ଆଉ ତ ସାର୍ଟ ଓହ୍ଲାଉଛନ୍ତି, ଝାଳ ହେଇଯାଇଛନ୍ତି, ସାର୍ଟ ଓହ୍ଲାଉଛନ୍ତି। ପୁଣି ଅଫିସ୍ ଖାଇ ପିଇ ସାରିଲେ ଅଫିସ୍ ଗଲାବେଳେ ପୁଣି ସାର୍ଟ ଫାର୍ଟ ପିନ୍ଧିକି ଯିବେ। ଆଉ ତ ନୁହଁ ଧନ, ତମେ ଓହ୍ଲେଇ ଦିଅ ସାର୍ଟ, ଓହ୍ଲାଅ। ତ ଗୁଗୁର ବି ଦେହ ଭଲ ନାହିଁ, ଜ୍ୱରରେ କେମିତି ମୁହଁ ଶୁଖିଯାଇଛି ମୋ ପୁଅର। ତ ଆଜି ଯାଇନଥାନ୍ତା, କାହିଁକିନା ମିଟିଂ ଥିଲା ବୋଲି ତ ଯାହା ବି ହେଲେ ଯିବାକୁ ପଡ଼ିବ। ଆଉ ରହୁଛୁ। ଗୁଗୁ ଦେହ ଭଲ ନାହିଁ, ଶୋଇଛି କେମିତି। ପୁଅକୁ ଜ୍ୱର ହେଇଯାଇଛି, ତ ସେଥିପାଇଁ ଦେଖନ୍ତୁ ଘୋଡ଼େଇ ଦେଇଛି। ଶୀତ ଲାଗୁଛି କହିଲେ, ମାମା ମୋତେ ଶୀତ ଲାଗୁଛି, ତ ଘୋଡ଼େଇ ଦେଇଛି, ଶୋଇଛି ମୋ ଧନ। ନହେଲେ ଆଜ୍ଞା ଭଲ ଥିଲେ ଡେଇଁଥାନ୍ତା, ଖେଳିଥାନ୍ତା, ବର୍ଷାକୁ ଦେଖି ଖୁସି ହେଇଯାଇଥାନ୍ତା ବେଶୀ। ଆଉ ତ ଦେହ ଭଲ ନାହିଁ, ଶୋଇଛି। ତ ଦ୍ୱିପହର ସମୟ, ଏବେ ଟାଇମ୍ ହେଉଛି 1:30। ତ ବର୍ଷା ପ୍ରବଳ ଜୋର ହେଉଛି। ଆଉ ତ ସେଠି ଗୁଗୁ ବି ଦେହ ଭଲ ନାହିଁ, ତ ତାର ଆଜି ମିଟିଂ ଥିଲା, ତ ସାରିକିରି ଆସି ରୋଷେଇ ସାରିକିରି ଆଉ ଗୁଗୁ ଖୁଆଇ ଦେଇ, ମେଡ଼ିସିନ ଖୁଆଇ ଦେଇ ସେ ଶୋଇଛି। ଆଉ ମୁଁ ଏବେ ସବୁ କାମ ସରିଲା। ତ ବର୍ଷା ବି ପ୍ରବଳ ଜୋର ହେଉଛି। ଗୁଗୁର ବାପା ବି ଆସିନାହାନ୍ତିନି ଅଫିସରୁ, ତ ବର୍ଷା ଛାଡ଼ିଲେ ବୋଧେ ଆସିବେ ଲଞ୍ଚରେ। ପ୍ରବଳ ଜୋର ବର୍ଷା ହେଉଛି, ପୁରା ବାଲକୁନି ସବୁ ପାଣି ହେଇଯାଇଛି, ପୁରା ଓଦା ହେଇକି ସବୁ ପାଣି। ବହୁତ ଜୋରେ ବର୍ଷା ହେଉଛି। ବହୁତ ଜୋରେ ବର୍ଷା ତ ହେଉଛି, ଆପଣମାନେ ଦେଖେଇଲି। ଆଉ ଗୁଗୁ ମୁଁ ବି ଖାଇନି, ଗୁଗୁ ତ ଖାଉନି ଜମାରୁ। ତ ଜ୍ୱର ହେଇଛି, ତ ଜ୍ୱର ପାଟି ଜାଣିଥିବେ ଆପଣମାନେ, ବଡ଼ ମଣିଷ ତ ଖାଇପାରନ୍ତିନି, ଆଉ ଛୋଟ ଛୁଆ ସହଜେ କିଛି ଖାଇନି। ତ ଅଳ୍ପ ସେ ଯାହା ଛତୁଆ ଗୋଳେଇକି ତାକୁ ଟିକେ ପିଏଇ ଦେଇକି ମେଡ଼ିସିନ ଖୁଆଇ ଦେଇଛି, ଆଉ ସେ ଏବେ ଶୋଇଛି। ତ ଗୁଗୁ ଦେହ ଭଲ ନାହିଁ, ମୋତେ ଭଲ ଲାଗୁନି, ମନଟା ଭଲ ନାହିଁ। ତାପରେ ଗୁଗୁର ବାପା ଆସିଥିଲେ ଯାଇକି ମୁଁ ଖାଇବି। ତ ଆଜିର ତରକାରୀ ବନେଇଥିଲି, ସୋୟାବିନ୍ ବଢ଼ି ଆଳୁ ତରକାରୀ ବନେଇ ଦେଇଛି, ଆଉ କିଛି କରିନି, କାହିଁକିନା ଗୁଗୁ ଦେହ ଭଲ ନାହିଁ। ତ ସେଥିପାଇଁ ସେ ଜମା ଛାଡ଼ୁନି, କେଁ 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 ହେଉଛି, ଖାଲି କୋରରେ ରହିବ ବୋଲି ହେଉଛି। ତ ସେଥିପାଇଁ ମୁଁ ଆଉ କିଛି ବନେଇନି, ତ ସେଇଟା ଖାଲି ଗୋଟେ ଆଇଟମ୍ ବନେଇ ଦେଇଛି। ଆଉ ସେଥିପାଇଁ ମୋତେ ଭଲ ଲାଗୁନି ତା ଦେହଟା। ଛୁଆଙ୍କ ଦେହ ଭଲ ରହିଲେ ଟିକେ ମନଟା ଭଲ ଲାଗିବ। ତ ଛୁଆଙ୍କ ଦେହ ବି ଭଲ ନାହିଁ, ସେଥିପାଇଁ ମନ ଭଲ ନାହିଁ। ଆଉ ସେ ଶୋଇଛି, ଆଉ ବର୍ଷା ଗାଳୁଛି ପ୍ରବଳ ଜୋର। ତ ତାଙ୍କ ବାପା, ଗୁଗୁଙ୍କ ବାପା ଆସିଲେ, ସେ ଆସିଲେ ଅଫିସରୁ ଯାଇ ଆମେ ଖାଇବୁ। ଆଉ ତ ତାର ଆଜି ମିଟିଂ ଥିଲା, ତ ସକାଳେ ମିଟିଂ ଯାଇଥିଲୁ। ମିଟିଂରୁ ସେଠି ମିଟିଂ ସାରି ତାପରେ ମନ୍ଦିର ଦର୍ଶନ କରିକି ଆଉ ଆସିଲି। ଆପଣମାନେ ତ ଦେଖେଇଲି, ଗୁଗୁର ମିଟିଂ ଯାଇଥିଲୁ, ତ ମନ୍ଦିର ଗଲୁ, ମନ୍ଦିରରେ ସବୁ ଦେଖେଇଲି ଆପଣମାନଙ୍କୁ। ଆଉ ସବୁ ଦର୍ଶନ ସାରି ଆସିଲୁ। ଆଉ ଆସିକି ତ ଗୁଗୁ ତାର ଜ୍ୱରରେ ପୁରା ଜୋର ଜୋର, ତ ଯାଇନଥାନ୍ତୁ ମିଟିଂ, କାହିଁକିନା ଯାହା ବି ତାର ଦେହ ଭଲ ନଥିଲା ତ ଯାଇନଥାନ୍ତୁ। ତ ଯାହା ବି ତା ମିଟିଂ ଥିଲା, ତ ଯାହା ବି ତ ଆଟେଣ୍ଡ କରିବାକୁ ପଡ଼ିବ, ସେଥିପାଇଁ ଆମକୁ ଯିବାକୁ ପଡ଼ିଲା। ତ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା, ଆଉ ସେଥିପାଇଁ ଯାଇଥିଲୁ। ତ ଆଜି ତାର କ୍ଲାସ୍ ବନ୍ଦ ଥିଲା, କ୍ଲାସ୍ ନଥିଲା। ତାପରେ କ୍ଲାସ୍ ଥିଲେ ବି ସେ ଆଉ ଯାଇନଥାନ୍ତା, କାହିଁକିନା ତା ଦେହ ଭଲ ନାହିଁ, ତ ସେଥିପାଇଁ ତ ଯାଇନଥାନ୍ତା। ତ ମିଟିଂ ଥିଲା ଯେହେତୁ ସେଥିପାଇଁ ଯିବାକୁ ପଡ଼ିଲା। ଆଉ ବାପା ଆମକୁ ମିଟିଂରୁ ଆସି ମନ୍ଦିର ଆସି ସେ ଖାଇଦେଇକି ତାଙ୍କର ଗଲେ ପଳେଇ ଅଫିସ୍। ତ ଆମେ ଥିଲୁ ମା ପୁଅ। ଆଉ ପୁଅ ତା ଦେହ ଭଲ ନାହିଁ, ଜ୍ୱର, ସେ ଶୋଇଛି। ଆଉ ମୁଁ ସବୁ କାମ ସାରିକିରି ଏଠି ବସିଛି, ଆଉ ସେ ଆସିଲେ ଯାଇକି ଖାଇବି। ଆଉ